ଜୟ ଭୀମ। ଆମେ ଆସି ପହଞ୍ଚିଛୁ, ଦେଖୁଥିବେ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଯୋଉ ରହିଛି ଷ୍ଟାଚୁ ରହିଛି, ବାବା ସାହେବଙ୍କ ଯୋଉ ଷ୍ଟାଚୁ ରହିଛି ନହରକଣ୍ଟାରେ ଆମେ ପହଞ୍ଚିଛୁ। ଯୋଉ ହରିଦାସପୁର ରହିଛି, ସେଇ ପଡ଼ିଆରେ ଆମେ ପହଞ୍ଚିଛୁ। ଏଠି ଶୁଣିବାକୁ ମିଳେ ଯେ ଷ୍ଟାଚୁ ବହୁତ ଦିନ ହେବ ଏଠି କରାଯାଇଛି, କିନ୍ତୁ ଦେଖୁଥିବେ ଛାତ ନାହିଁ, ଛାତ ନାହିଁ ଯେ ବାବା ସାହେବ ସେମିତି ଖରା ମଧ୍ୟ ବର୍ଷା ଖାଉଛନ୍ତି। ଯଦି ଛାତ ହେଇଯାଏ ତାହେଲେ ବହୁତ ସୁବିଧା ହେବ, ସରକାରଙ୍କ ନଜରକୁ ଯାଇପାରିବ, ଏ ନ୍ୟୁଜ୍ ଯଦି ପହଞ୍ଚି ପାରିବ ତାହେଲେ ସରକାର କିଛି କରିପାରିବେ। ଆମେ ସିଧାସଳଖ ଯୋଡ଼ି ହେଇଛୁ, ଯିଏକି ଅଛନ୍ତି ମୋ ସହିତ ଯୋଡ଼ି ଅଛନ୍ତି, ଜଣେ ସାର୍ ଅଛନ୍ତି, ଯିଏକି ଏଠାର ସେ ସବୁ ପୂଜାସୁଜା କରନ୍ତି ଏବଂ ଜ୍ଞାନୀ ମଧ୍ୟ। ସେ ଏଠି ସମସ୍ତଙ୍କୁ ଏକାଠି କରନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତ ଚନ୍ଦ୍ର ଭୋଇ।
କଣ କହିବେ, ଏଇ ଯୋଉ ଷ୍ଟାଚୁ ରହିଛି ଆଉ ଦେଖୁଛି ପଡି ରହିଛି ଏମିତି, ଛାତ ହେଇପାରୁନି, କଣ କହିବେ ଏ ବିଷୟରେ?
ଦେଖନ୍ତୁ, ଭୁବନେଶ୍ୱର ତଳି ଅଞ୍ଚଳରେ ଘଟଣା ଏଇଟା, ଯିଏକି ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଷ୍ଟାଚୁ, ଯିଏକି ଭାରତ ବର୍ଷର ଏକମାତ୍ର ମହାନ ବିଦ୍ୱାନ ବ୍ୟକ୍ତି, ତାଙ୍କର ଷ୍ଟାଚୁ ଏ ଜାଗାରେ ଅବହେଳିତ ଅବସ୍ଥା ପଡ଼ି ରହିଛି ଆଜକୁ 20-25 ବର୍ଷ ହେବ, କିନ୍ତୁ ତାହାର କୌଣସି ବିକାଶ ହେଇପାରୁନି। ଆପଣ ଦେଖୁଥିବେ ପରିସର କିଭଳି ଅବହେଳିତ ଅବସ୍ଥା ରହିଛି, ଗଛପତ୍ର ହେଇଛି। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ ଏହା ଯେ ଯେଉଁ ମହାନ ଯୁଗସ୍ରଷ୍ଟା ଭାରତରତ୍ନ ବାବା ସାହେବ ଆମ୍ବେଦକର, ଯିଏକି ସମଗ୍ର ଭାରତବର୍ଷ ସମ୍ବିଧାନ ପ୍ରଣେତା ମଧ୍ୟ ସେ, ତାଙ୍କ ଦ୍ୱାରା ତାଙ୍କ ଲିଖିତ ଯେଉଁ ସମ୍ବିଧାନ ସେ ଲେଖିଛନ୍ତି ସାରା ଭାରତବର୍ଷ ଚାଲୁଛି, ତାଙ୍କର ଆଜି ଏଭଳି ଅବସ୍ଥା ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଚାହୁଁଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ହଉ, ଆର ପାରିପାର୍ଶ୍ୱିକ ବ୍ୟବସ୍ଥା ବା ପାରିପାର୍ଶ୍ୱିକ ବିକାଶ ଘଟୁ। ବିଶେଷ କରି କହିବାକୁ ଚାହୁଁଛୁ, କି ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି, ଉପରେ ଛାତଟିଏ ନାହିଁ। ତେଣୁ ଆମେ ଦୁଃଖ ସହିତ କ୍ଷୋଭ ପ୍ରକାଶ କରୁଛୁ ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆର ପରିଫେରି ଆର ଚତୁଃପାର୍ଶ୍ୱର ବିକାଶ ଘଟୁ ଏବଂ ବିଶେଷ କରି ଆମେ ଚାହୁଁଛୁ ଏ ଚତୁଃପାର୍ଶ୍ୱର ବାଉଣ୍ଡରୀଟା ହେବା ପାଇଁକା। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆଗାମୀ ଦିନ ଯେପରି ଆଗାର ସୁରକ୍ଷା ନିମନ୍ତେ ବାଉଣ୍ଡରୀ କାର୍ଯ୍ୟକ୍ରମ ହେଉ ଏବଂ ଉପରେ ଛାତ ମଧ୍ୟ ହେଉ।
ଧନ୍ୟବାଦ। ତ ଆପଣ ଏଠି ବାସିନ୍ଦା, ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
କଣ ମତ ଦେବେ ଏ ବିଷୟରେ? ଆପଣ କେତେ ବର୍ଷ ଦେଖୁଛନ୍ତି ଷ୍ଟାଚୁ ହେଇଛି ଆଉ?
22 ବର୍ଷ ହେଲାଣି, ଏମିତି ତ ଅବହେଳିତା ପଡ଼ିଛି ରହିଛି ଏଇ ଜାଗା ଆଉ।
ତ ଆପଣ ଏଠି ସବୁବେଳେ ଆସିକି ବସା ଉଠା କରନ୍ତି?
ଆଜ୍ଞା।
ତ ଏଠି ଯଦି କରାଯାଏ ବାଉଣ୍ଡରୀ। ସାର୍, ଆପଣଙ୍କ ପରିଚୟ? ସାର୍, ଆପଣ ଶୁଭ ପରିଚୟ।
ମୋ ନାଁ ହେଉଛି ଜଗନ୍ନାଥ ଭୋଇ। ଆମ ଘର ପାଣ୍ଡ୍ରା ହାଇଟେକ୍ ହସ୍ପିଟାଲ ପାଖରେ। ମୁଁ ଏଠାକୁ ନହରକଣ୍ଟା ଆମ୍ବେଦକର ପଡ଼ିଆକୁ ଆଜକୁ 10 ବର୍ଷ ହେଲାଣି ଏଠିକି ଯିବା ଆସିବା କରୁଛି। 10 ବର୍ଷ ପରେ ମଧ୍ୟ ବି ଏଠାରେ କିଛି ବାବା ସାହେବଙ୍କର କିଛି ଉନ୍ନତି ହେଇପାରୁନି, ଏ ପଡ଼ିଆରେ ମଧ୍ୟ ଉନ୍ନତି ହେଇପାରୁନି। ଆମେ ବହୁତ ଚେଷ୍ଟା କରୁଛୁ। ଆଉ ମୁଁ ଏତିକି ଅନୁରୋଧ କରିବି ଏ ଅଞ୍ଚଳରେ ଥିବା ସମସ୍ତ ଆମ୍ବେଦକରବାଦୀ ଭାଇମାନଙ୍କୁ, ଆପଣମାନେ ସମସ୍ତେ ଏଠିକି ଆସନ୍ତୁ, ଏକତ୍ରିତ ହେଇକି ଏ ଜାଗାଟାକୁ ଆମେ ଉନ୍ନତି କରିବା ଏବଂ ଯେକୌଣସି ବାବା ସାହେବଙ୍କର ଫଙ୍କସନ୍ ହଉ କି ଯାହା ହଉ, ଆମେ ଏଇଟାରେ କରିକି ଆମେ ଏକତ୍ରିତ ହେଇକି ଆମେ ସାମାଜିକ ପରିବର୍ତ୍ତନ କରିବା ପାଇଁ ଆମର ବହୁତ ଇଚ୍ଛା ଅଛି।
ଦେଖୁଥିବେ, ମୋ ସହିତ ଯୋଡ଼ି ଅଛନ୍ତି ଯିଏକି ନହରକଣ୍ଟାର ଯୋଉ ଗାଁ ଯୋଉ ରହିଛି, ହରିଦାସପୁର ଗାଁ ଗ୍ରାମ ରହିଛି, ସେ ଗ୍ରାମର ସନ୍ତୋଷ ବାବୁ ଯୋଡ଼ି ଅଛନ୍ତି। ଯୋଉ ସନ୍ତୋଷ ବାବୁ କିଛି କହିବେ ଏଇ ବାବଦରେ, ଯୋଉ ଏଇ ଆଖପାଖରେ ଯୋଉ ପରିସ୍ଥିତି ରହିଛି ଏବଂ ନିହାତି ଭାବରେ ଦରକାର ଗୋଟେ ଏଠି ଦରକାର ଛାତ ଦରକାର ବାବାଙ୍କ ସାହେବଙ୍କ ଉପରେ ଛାତ ପଡ଼ିଲେ ଭଲ ହବ। ତାଙ୍କୁ ପଚାରିବା। ସାର୍, କଣ କହିବେ? ଆପଣ ଶୁଭ ପରିଚୟ, ଆପଣ ନାଁ ଦେଖନ୍ତୁ।
ନମସ୍କାର, ମୁଁ ସନ୍ତୋଷ କୁମାର ବେହେରା। ଆମର ଓଡ଼ିଶା ଭୁବନେଶ୍ୱର ନହରକଣ୍ଟା ହରିଦାସପୁର, ଆପଣ ତ ଦେଖୁଥିବେ ଡକ୍ଟର ବାବା ସାହେବଙ୍କ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅଛି। ଏଇଟା ହେଉଛି 4 ନମ୍ବର ୱାର୍ଡ଼। ଏଇ ୱାର୍ଡ଼ରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଏବଂ ଏ ଅଞ୍ଚଳରେ ଗୋଟେ କଲେଜ ପାଖରେ ଅଛି, ସ୍କୁଲ ଅଛି।
କୋଉ କଲେଜ?
ଶ୍ରୀ ଜୟଦେବ କଲେଜ ଏବଂ ଆମର ଏଠି ପିଏଚଡି ପାଣି ଅଫିସ, ଏପଟେ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେପଟେ
ସାର୍, ଏଇ ଏଠୁ କେତେ ଦୂର ହବ ଏନ୍ଏଚ୍?
ଏନ୍ଏଚ୍ ଏଇଠୁ 1.5 କିଲୋ, ପ୍ରାୟ 1.5 କିଲୋମିଟର ହବ। କିନ୍ତୁ ଦୁଃଖର ବିଷୟ, ଏଠି ପ୍ରଶାସନର ଅବଗତେ ଏଠି ଜଣାଇ ଦିଆଯାଉଛି ଯେ ଆମର ଯେଉଁ ଅଛନ୍ତି କର୍ପୋରେଟର ଏବଂ ଲୋକାଲ କର୍ପୋରେଟର ହୁଅନ୍ତୁ ଏବଂ ସିଏ ତାଙ୍କ ମାଧ୍ୟମରେ ଏମଏଲଏ କୁହନ୍ତୁ କିମ୍ବା ଆମର ଏମପି କୁହନ୍ତୁ, କହି ଏ ଅନୁଷ୍ଠାନ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଚତୁଃପାର୍ଶ୍ୱ ଦେଖନ୍ତୁ କେମିତି ପରିତ୍ୟକ୍ତ ହୋଇକି ପଡ଼ିଛି, ଏହାର ଉନ୍ନତି ହୁଅନ୍ତା ଏବଂ ଏଠି କିଛି ଆମ୍ବେଦକରଙ୍କର କମ୍ୟୁନିଟି ହଲ୍ ହୁଅନ୍ତା। ଯଦି ହୁଅନ୍ତା, ଏଠି ଆମ ଅଞ୍ଚଳରେ କିଛି ବ୍ୟକ୍ତି ବା ପିଲାମାନେ ଶିକ୍ଷାର ସୁଯୋଗ ପାଇପାରନ୍ତେ ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ଆମର ଏଇ ଯେଉଁ କଲେଜରେ ପାଠ ପଢ଼ିବା ପାଇଁ, ହଷ୍ଟେଲରେ ଏଠି ରହୁଛନ୍ତି ବହୁ ଅଧିକ ଘର ଭଡ଼ା ଦେଇକି, ସେମାନେ ଏଠି କିଛି ଖୁବ୍ କମ୍ ପଇସାରେ ଏଠି ବି ରହିପାରନ୍ତେ। ଏ ଅଞ୍ଚଳର ବି ବିକାଶ ହୁଅନ୍ତା, ଏ ପଡ଼ିଆର ବିକାଶ ବି ମଧ୍ୟ ହୁଅନ୍ତା। କିନ୍ତୁ ଏଥିପ୍ରତି ସରକାର ଟିକେ ଆମକୁ ଗୁରୁତ୍ୱ ଦିଅନ୍ତେ। ଏ ଅଞ୍ଚଳର ବିଶେଷ କରି ଯେଉଁମାନେ ଅଛନ୍ତି କର୍ପୋରେଟର, ଚତୁର୍ଥ।
ଏମଏଲଏ କିଏ ଅଛନ୍ତି ଏ ଗାଁରେ?
ଏମଏଲଏ ଆମର ଅଛନ୍ତି ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି, ଆଉ ଆମର ସୁକୁମାର ସାହୁ କର୍ପୋରେଟର ଅଛନ୍ତି।
ତାଙ୍କୁ ଆପଣ ଏ ବିଷୟରେ ଜଣେଇଛନ୍ତି ନା ସେ?
ଆମେ କର୍ପୋରେଟରଙ୍କୁ ଜଣେଇଛୁ ଏବଂ
କଣ କହିଛନ୍ତି ସେ?
2-3 ଥର ଏଠି ସଭା କାର୍ଯ୍ୟକ୍ରମ ହେଲାଣି। ବିଗତ ଦିନରେ ଆମର